ପୁରୀରୁ ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତିରେ ପରମ୍ପରା ଉଲ୍ଲଂଘନକୁ ନେଇ କଡା ଆଭିମୁଖ୍ୟ ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ତୁରନ୍ତ ଲୁହା କଡେଇରେ ମହାପ୍ରସାଦ ପ୍ରସ୍ତୁତିକୁ ବନ୍ଦ କରାଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 7 ଦିନ ଭିତରେ ଏନେଇ ରିପୋର୍ଟ ଦାଖଲ କରିବା ପାଇଁ ଶ୍ରୀମନ୍ଦିର କମାଣ୍ଡର ଏବଂ ବରିଷ୍ଠ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଗତ କୋଭିଡ ଠାରୁ କୁଡୁଆ ଯୋଗାଣରେ ସଙ୍କଟ ସୃଷ୍ଟି ହୋଇଥିଲା, ତେଣୁ କିଛି ସୁଆର ସେବକ ଲୁହା କଡେଇରେ ମହାପ୍ରସାଦ ପ୍ରସ୍ତୁତି କରୁଥିଲେ। ତେବେ ସ୍ଥିତି ସ୍ୱାଭାବିକ ହେଲା ପରେ ବି କିଛି ସୁପକାର ସେବକ ପରମ୍ପରାକୁ ନ ମାନି ମାଟି କୁଡୁଆ ପରିବର୍ତ୍ତେ ଲୁହା କଡେଇରେ ମହାପ୍ରସାଦ ପ୍ରସ୍ତୁତି କରି ଆସୁଥିଲେ। ତେବେ ସୁଆର ମହାସୁଆର ନିଯୋଗ ଏନେଇ ଆପତ୍ତି କରିବା ପରେ କିଛି ସୁପକାର ସେବକ ଏହାକୁ ମାନି ନେଇଥିଲେ। କିନ୍ତୁ ମହାପ୍ରସାଦ ପ୍ରସ୍ତୁତି ବେଳେ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଲୁହା କଡେଇରେ ମହାପ୍ରସାଦ ପ୍ରସ୍ତୁତିକୁ ତୁରନ୍ତ ବନ୍ଦ କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ସୁଆର ମହାସୁଆର ନିଯୋଗ ଅବଗତ କରିଥିଲେ। ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପରମ୍ପରା ମାନୁନଥିବା ସେବାୟତଙ୍କୁ ନୋଟିସ୍ ଜାରି କରାଯାଇଛି। 7 ଦିନ ଭିତରେ ଏହାର କାର୍ଯ୍ୟକାରିତା ସମ୍ପର୍କରେ ରିପୋର୍ଟ ଦେବାକୁ ଶ୍ରୀମନ୍ଦିର କମାଣ୍ଡରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଭକ୍ତ ଏବଂ ସୁଆର ମହାସୁଆର ନିଯୋଗ। ସୁଆର ମହାସୁଆର ନିଯୋଗ, ବିଡୁଆ ପନ୍ତି ବଡୁ ନିଯୋଗ, ରୋଷ ପାଇକ ନିଯୋଗ ସମ୍ପାଦକ ଏବଂ ରୋଷ ଅମିନ ତୁରନ୍ତ ରୋଷ ପରିଦର୍ଶନ କରି ଏହାକୁ ନିବାରଣ କରିବା ସହିତ କଡ଼େଇ ଜବତ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପାଟ ଯୋଶୀ ମହାପାତ୍ର, ତଳୁଛ ମହାପାତ୍ର ଏବଂ ଦେଉଳକରଣ ପ୍ରତିଦିନ ରୋଷଶାଳା ତନଖି କରି ଲୁହା କଡ଼େଇ ଜବତ କରିବାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଜଣାଇ ଦେଇଛନ୍ତି। ଶ୍ରୀମନ୍ଦିର ସଂସ୍କୃତିକୁ ଅକ୍ଷୁଣ୍ଣ ରଖିବା ପାଇଁ ପରମ୍ପରା ବିରୋଧୀ କାର୍ଯ୍ୟ ବରଦାସ୍ତ କରାଯିବ ନାହିଁ, ଏ ପ୍ରକାର ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। 7 ଦିନ ଭିତରେ ଦିଆଯିବ ହେଉଛି ରିପୋର୍ଟ। ତେଣୁ ଏକୁ ନେଇକି କଡ଼ା ଆଭିମୁଖ୍ୟ ଦେଖେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସିଧାସଳଖ ଯିବା ପୁରୀ, ଚନ୍ଦ୍ରଶେଖର ପାତ୍ର ଆମ ସହିତ ଅଛନ୍ତି ମୋ ସହଯୋଗୀ। ଚନ୍ଦ୍ରଶେଖର, ଇଏ ନେଇକି ନିଶ୍ଚିତ ଭାବରେ ଖୁବ୍ ଗୁରୁତର ସହିତ ନେଇଛନ୍ତି ଯଦି କୁହାଯାଇପାରିବ ଶ୍ରୀମନ୍ଦିର ପ୍ରଶାସନ, ଏବଂ ଏକୁ ନେଇକି 7 ଦିନ ଭିତରେ ରିପୋର୍ଟ। ଏବଂ ସବୁଠୁ ବଡ଼ କଥା କୁହାଯାଇପାରିବ କି ଯେଉଁ ତନଖି କଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଛନ୍ତି, ଇଏ ତନଖି କରାଯାଏନି କି ରୋଷକୁ?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନର ଯେଉଁ ନିର୍ଦ୍ଦେଶ ଆସିଛି ଯେ ଯେଉଁ ରୋଷଶାଳା ଭିତରେ ଲୁହା କଡ଼େଇକି ବ୍ୟବହାର କରାଯାଉଛି ମହାପ୍ରସାଦ ରନ୍ଧନରେ, ମହାପ୍ରସାଦ ପ୍ରସ୍ତୁତିରେ ଲୁହା କଡ଼େଇ ବ୍ୟବହାର କରାଯାଉଛି, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବା ପାଇଁକା ଗୋଟେ ନିର୍ଦ୍ଦେଶ ଆସିଛି। ଏଥିପାଇଁକା ମଧ୍ୟ ରୋଷଶାଳାରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଏହାକୁ ତନଖି କରିବେ। ଦେଖନ୍ତୁ, କୋଭିଡ ସମୟରେ ଯେତେବେଳେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଖାଁ ଖାଁ ଥିଲା ଏବଂ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କର ପ୍ରବେଶ ନଥିଲା, ସେତେବେଳେ କଟକଣା ମଧ୍ୟ ଲାଗିଥିଲା। ସେହି ସମୟରେ ଯେଉଁ କୁମ୍ଭକାର ସେବାୟତମାନେ ଯେତେବେଳେ କୁଡୁଆ ସବୁ ଯୋଗେଇଥାନ୍ତି, ସେହି ସମୟରେ କୁଡୁଆ ଯୋଗେଇବା ସମସ୍ୟା ସୃଷ୍ଟି ହେଇଥିଲା। ତେଣୁ ଲୁହା କଡ଼େଇରେ କିଛି ସୁପକାର ସେବକ ମହାପ୍ରସାଦ ପ୍ରସ୍ତୁତ କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥିତିରେ ସୁଧାର ଆସିଲା, ତାପରେ ମଧ୍ୟ ସେଇ ଲୁହା କଡ଼େଇରେ ରୋଷେଇ କରାଯାଉଥିଲା। ତେବେ ଏହାକୁ ନେଇ ସୁଆର ମହାସୁଆର ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଯାଇଥିଲା। ତା ସହିତ ଯେଉଁ ସୁପକାରମାନେ ଲୁହା କଡ଼େଇରେ ମହାପ୍ରସାଦ ପ୍ରସ୍ତୁତ କରୁଥିଲେ ସେମାନଙ୍କୁ ମଧ୍ୟ ଚିଠି କରିଥିଲା ସୁଆର ମହାସୁଆର ନିଯୋଗ। ପରବର୍ତ୍ତୀ ସମୟରେ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କଡା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ସୁଆର ମହାସୁଆର ନିଯୋଗ ସହିତ ଅନ୍ୟାନ୍ୟ ଯେଉଁମାନେ ଦେଉଳକରଣ କୁହନ୍ତୁ, ବରିଷ୍ଠ ସୁପରଭାଇଜର କୁହନ୍ତୁ, କମାଣ୍ଡର କୁହନ୍ତୁ, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏହାର ତଦନ୍ତ କରାଯାଇ 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ ନାରାୟଣ ମହାସୁଆର। ଆଜ୍ଞା, ସ୍ୱାଗତ କରିବି ଆପଣଙ୍କୁ। ଶ୍ରୀମନ୍ଦିର ପ୍ରଶାସନ ଯୋଉ ଆଭିମୁଖ୍ୟ ଗ୍ରହଣ କରିଛି ତାକୁ କିଭଳି ଭାବେ ଦେଖୁଛନ୍ତି ଏବଂ ଏଇ ଯୋଉ ଲୁହା କଡ଼େଇକି ଜବତ କରାଗଲାଣି କି?
ଦେଖନ୍ତୁ, ଏଇଟା ସ୍ୱାଗତଯୋଗ୍ୟ କଥା। ଏଇଟା ଆମ ହଠାତ୍ କିନା ତ ହେଇପାରିବନି। ଏଇଟା ଯେହେତୁ ଗୋଟେ ସମସ୍ୟା ନେଇକି ସେଇ ସମୟରେ ପଶି ଯାଇଥିଲା, ଲୁହା କଡ଼ି ପଶିଥିଲା। ଆମେ ବି ମଧ୍ୟ ସୁପକାରମାନଙ୍କୁ ଅବଗତ କରୁଥିଲୁ ଏଇଟା ଗୋଟେ ଇଲିଗାଲ କାମ, ଏଇଟା ଗୋଟେ ହଜାର ହଜାର ବର୍ଷର ଆମର ପରମ୍ପରା କ୍ଷୁଣ୍ଣ ହେଉଛି। ସେଥିପାଇଁ ସେମାନେ ମଧ୍ୟ ରାଜି ହେଇଥିଲେ। କିନ୍ତୁ ଆମର 240ଟା ଚୁଲିରୁ ବର୍ତ୍ତମାନ 32ଟା ଚୁଲିରେ ଆମର ସେଠି ବ୍ୟବହାର କରାଯାଉଛି, କଡ଼ି ବ୍ୟବହାର କରାଯାଉଛି। ଆମର ଯେଉଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମର ଯେଉଁ ନିର୍ଦ୍ଦେଶ ଆସିଥିଲା, ଆଉ ସେ ନିର୍ଦ୍ଦେଶ ଅନୁସାରେ ଆମେ ବିଭିନ୍ନ ଯେଉଁ ଆମର ସେବାୟତ ଯାହାର ଦାୟିତ୍ୱ ଅଛି ରୋଷ ଭିତରେ, ତାଙ୍କମାନଙ୍କୁ ଆମେ କାଲି ସୁଆର ମହାସୁଆର ନିଯୋଗ ତରଫରୁ ଆମେ ରୋଷ ଦ୍ୱାରା ଆମେ ଅବଗତି କରିଦେଇଛୁ ସମସ୍ତଙ୍କୁ।
7 ଦିନ, କାରଣ ଚୁଲିଟା ଗୋଟେ ହଠାତ୍ କିନା ତିଆରି ପାରିବନି, ଗୋଟେ ବର୍ଷ ଭିତରେ ସେଇଟା ଆମର ଗୁଣିଚା ଭଳିଆ ତିଆରି ହୁଏ। ଏଇ ସମୟରେ ତିଆରି ହେବା ଦ୍ୱାରା ଟିକେ ଡିଫିକଲ୍ଟ ହେବ, ଯେହେତୁ ଆମର ଇଟା ଆଉ ବନମାଟି ଏନେ ସମସ୍ୟା ଟିକେ ଅଛି। ବନମାଟି ପାଣିରେ ବୁଡ଼ିକି ଥିବ, ବନମାଟି ଆସିପାରିବନି। ସେଥିପାଇଁକା ଆମେ 7 ଦିନ ସମୟ ନେଇଛୁ। 7 ଦିନ ବି ନହେଲେ 10 ଦିନ ଭିତରେ ଆମର ସେଇଟା ବି ଆମେ ପୂର୍ଣ୍ଣାଙ୍ଗ କରିକି ଯେମିତି ହେଲେ ଆମେ ଏଇଟାକୁ ବନ୍ଦ କରିବୁ। ଆଉ ଆମର ଯେଉଁ ଦାୟିତ୍ୱ ଯେଉଁ ଦିଆହେଇଛି ପାଳିଆ ମାସୁଆର, ରୋଷ ଅମିନ, ରୋଷ ପାଇକ, ଏମାନେ ଯେଉଁ ଦାୟିତ୍ୱ ଦିଆହେଇଛି, ଏମାନେ ତାଙ୍କ ପାଇଁ ସେମାନେ ବି ତତ୍ପର ଅଛନ୍ତି। ସେମାନେ ଆଜି ବି ମାନେ ସମସ୍ତଙ୍କୁ ତାଗିଦ କରିଦେଇଛନ୍ତି। ସେମାନେ ବି ମଧ୍ୟ ବି କହୁଛନ୍ତି, ହଁ ନାଇଁ, ଆମେ ନିହାତି ପକେଇ ବନ୍ଦ କରିଦେବୁ ଯେ ଏଇଟା ଗୋଟେ ଭୁଲ ଜିନିଷ, ଏଇଟା ନିହାତି ପକେଇ ଆମେ କରିବୁ। କାରଣ କିନ୍ତୁ ଏଇଠି ସମସ୍ୟାଟା ଯେଉଁ ଆମର ହେଇଥିଲା, କାହିଁ ହେଇଥିଲା, ଏଇଟା ଜାଣିବା ଦରକାର। ଫେରେ ଆମର କୁଡ଼ିଆ ହାଣ୍ଡି ଢଳାକୁ କୁଡ଼ିଆ ମିଳୁନି ମୋଟ ଉପରେ। ସେଥିପାଇଁକା ଆମେ ଶ୍ରୀମନ୍ଦିର ପ୍ରଶାସନକୁ ବାରମ୍ବାର ଆମେ ଦାବି କରି ଆସୁଥିଲୁ ଯେ କୁଡ଼ିଆର ସମସ୍ୟା ସଦାବେଳେ ହେଉଛି। ସେଥିପାଇଁକା ଏଇଟା ଯେଉଁ କୁଡ଼ିଆ ଭାଇ ଆମର ଯେଉଁମାନେ ମଫସଲର ହଉ, ଆମର ଟାଉନରେ ହଉ, ଯେଉଁମାନେ ସବୁ କୁଡ଼ିଆ ଦେଉଥିଲେ, ବିଶେଷ ସେମାନେ କୁଡ଼ିଆ କରୁନାହାନ୍ତି। ଏ ମାଟିର ତାଙ୍କର ଯେଉଁ ପିଲାମାନେ ଯେଉଁ ସେମାନେ ପାଠଶାଠ ପଢ଼ିକି ସେମାନେ ଆଉ ଇ ବ୍ୟବସାୟ କରିବାକୁ ସେ ଚାହୁଁନାହାନ୍ତି। ସେଥିପାଇଁକା ଏଇଟା ତାଙ୍କର କୁମ୍ଭାରଙ୍କର ଇ ସିଷ୍ଟମଟା ତାଙ୍କ ଲୋପ ପାଇବାରେ ଲାଗିଲାଣି। ଆଉ ସେଥିପାଇଁକା ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଦାବି କରି ଆସୁଥିଲୁ ଯେ ବର୍ତ୍ତମାନ ଆମେ ଆପଣଙ୍କୁ କୁମ୍ଭାର କିଛି ଆମେ ଯୋଗେଇ ଦେବୁ, ଆଉ ଆପଣମାନେ କିଛି ଲୋକଙ୍କୁ ଡାକିକି ସ୍ୱତନ୍ତ୍ର ଏଇଟା ଗୋଟେ ଫ୍ୟାକ୍ଟ୍ରି ଟାଇପର କରିକି ଏଟାକୁ କୁଡ଼ିଆ ଯୋଗାନ୍ତୁ ଶ୍ରୀମନ୍ଦିର ପ୍ରଶାସନକୁ। ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱ ରହୁଛି ବି କୁଡ଼ିଆ ମହାପ୍ରସାଦ କେମିତି ରନ୍ଧା ହେବ, ତାଙ୍କର ବି ଗୁରୁ ଦାୟିତ୍ୱ ରହୁଛି। ଯଦି କୁଡ଼ିଆର ସମସ୍ୟା ଏଇଟା ହେବ, ତାହେଲେ ରନ୍ଧା କେମିତି ହେବ, ଭକ୍ତ କେମିତି ପାଇବେ? ତାପରେ ଦ୍ୱିତୀୟ କଥା ରହିଲା କାଠ। କାଠଟା ବର୍ତ୍ତମାନ ମୋଟ ଉପରେ ମିଳୁନି। କାଠ ଯାହା କାଠ ଆସୁଛି ସବୁତକ କାଠ ପଳଉଛି ଆମର ସ୍ୱର୍ଗଦ୍ୱାରକୁ। ସ୍ୱର୍ଗଦ୍ୱାରରେ ସେ ଯେଉଁ ଆମର ହରିଶ୍ଚନ୍ଦ୍ର ଯୋଜନା ଯେଉଁ ହେଇଗଲା, ବିଭିନ୍ନ ଜାଗାରୁ ସବୁ ଯେଉଁ ଆସୁଛନ୍ତି ମାନେ ଆମର ଶବଦାହ କରିବାକୁ, ଭଲ ଭଲ ଜିନିଷଟେ। କିନ୍ତୁ କାଠ ଯେଉଁ ସେ କାଠର ଯେଉଁ ଆମର ପଡୁଛନ୍ତି, ତା ଫଳରେ କି ଆମ ଜଗନ୍ନାଥ ମନ୍ଦିରରେ କାଠ ସର୍ଟ ହେଉଛି।
ଏଠି ଗୋଟେ ବଡ କଥା ହେଲା, ଆପଣ ଦୁଇଟି ବଡ ସମସ୍ୟା କହିଲେ, ଗୋଟେ ହେଲା କୁଡୁଆ ସମସ୍ୟା ଆଉ ଗୋଟେ ହେଲା କାଠ ସମସ୍ୟା। ଯଦି କୁଡୁଆ ଆଡ଼ିକି ଯିବା, ତାହେଲେ କୁଡୁଆ ପାଇଁ ଲୁହା କଡେଇରେ ଆପଣ ବାଧ୍ୟ ହେଉଛନ୍ତି ରୋଷେଇ କରିବା ପାଇଁ, ମହାପ୍ରସାଦ ପ୍ରସ୍ତୁତ କରିବା ପାଇଁ। ଶ୍ରୀମନ୍ଦିର ପ୍ରଶାସନ କେବଳ ନିର୍ଦ୍ଦେଶ ଦେଇଦେଉଛି ଯେ ଲୁହା କଡେଇକି ଜବତ କରିବା, କିନ୍ତୁ ଏହାର ବିକଳ୍ପ ବ୍ୟବସ୍ଥା ଯୋଉ କୁଡୁଆର ଆବଶ୍ୟକ ରହିଛି, ସେ ବ୍ୟବସ୍ଥା ନେଇକି କିଛି ଆଲୋଚନା?
ସେଇ ବ୍ୟବସ୍ଥା ପାଇଁକା ଆମେ ମନ୍ଦିର ପ୍ରଶାସନକୁ ଅବଗତ କରିଥିଲୁ। ବର୍ତ୍ତମାନ ସୁଦ୍ଧା ବି ଆମେ ଯଦି କଡ଼ି ବନ୍ଦ କରିଦେବୁ, କଡ଼ି ତ ବନ୍ଦ କରିଦେବୁ ଆମେ, କିନ୍ତୁ ଆମର କୁଡ଼ିଆ କେମିତି ମିଳିବ ତା ପାଇଁକା ମଧ୍ୟ ଏଇଟା ଗୁରୁ ଦାୟିତ୍ୱ ରହିଛି ଶ୍ରୀମନ୍ଦିର ପ୍ରଶାସନର। ଆମେ ବି ମଧ୍ୟ ତାକୁ ଯାଇକି ପୁନର୍ବାର ଫେର ଆମେ ଯାଇକି ଦେଖାହବୁ ମୁଖ୍ୟ ପ୍ରଶାସକ ସାଙ୍ଗରେ, କେମିତିକା ଏଇଟା କୁଡ଼ିଆ କେମିତି ଆସିବ ଆମକୁ। ବିଭିନ୍ନ କୁଡ଼ିଆ ବି ଆମର ଅଲଗା ଜାଗାକୁ ପଳଉଛି, ସବୁ ଭୁବନେଶ୍ୱର ପଳଉଛି, କଟକ ପଳଉଛି, ବାରିପଦା ପଳଉଛି। ସେଇ କୁଡ଼ିଆ କେମିତି ରୋକିକି ବର୍ତ୍ତମାନ ପୁରୀକି ଆସୁ, ପୁରୀରେ କେମିତି ଭକ୍ତମାନେ ମହାପ୍ରସାଦ ପାଆନ୍ତୁ।
ବଡ କଥା ହେଲା, ଦୀର୍ଘ ବର୍ଷ ଧରି, ଅର୍ଥାତ୍ ଆମେ ଯଦି କହିବା କୋଭିଡ କଥା, କୋଭିଡ ଠାରୁ ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ କଣ ଅବଗତ ନଥିଲା ଯେ ଲୁହା କଡେଇରେ ରୋଷେଇ କରାଯାଉଛି? ଗଣମାଧ୍ୟମ ଆଗରେ ଆପଣ ଯେତେବେଳେ ଖବର ଆଣିଲେ, ସେତିକି ବେଳେ ଶ୍ରୀମନ୍ଦିର ପ୍ରଶାସନ ଏଇଭଳି ଆଭିମୁଖ୍ୟ ଗ୍ରହଣ?
ଦେଖନ୍ତୁ, ତାକୁ ଖବର ଦେଲେ ସିନା ସିଏ ଜାଣିବେ, ନହେଲେ ସେମାନେ ତ ରୋଷ ଭିତରେ ପଶୁନାହାନ୍ତି ନା। ଆମର ତା ଭିତରେ ରୋଷ ଭିତରେ ରୋଷ ପାଇକ, ପାଳିଆ ମାସୁଆର, ତାପରେ ରୋଷର ଆମର ରୋଷର ପରିଚୟ ଯୋଉ ଅଛି ଆମର ଆମେ ଶୁଣନ୍ତୁ, ଆମର ଶ୍ରୀମନ୍ଦିର ପ୍ରଶାସନକୁ ଆମେ ଅବଗତ କରିଥିଲୁ। ତାପରେ ଦ୍ୱିତୀୟ କଥା, ଆମେ ଯେଉଁମାନେ ରୋଷ ସମ୍ପୃକ୍ତ ଯେଉଁ ଆମର ସେବକ ଅଛନ୍ତି, ରୋଷ ସେବକ ଯେଉଁ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଅବଗତ କରିଥିଲୁ। ଯେଉଁ ଆମର ତଳୁଛଦି ଆମର ଅଛନ୍ତି, ଆମର ଅମୁଣିଆ ପରିଛା, ତାଙ୍କୁ ବି ମଧ୍ୟ ଆମେ ଅବଗତ କରିଥିଲୁ ଏଇଟା ବନ୍ଦ କରାଯାଉ ବୋଲିକା। ବନ୍ଦ ସେମାନେ କହିଥିଲେ ଯେ ରଥ ପରେ ଆମେ ଏଇ ଚଳିତ ରଥଯାତ୍ରା ପରେ ଆମେ ଏଇଟାକୁ କରିଦେବୁ ବୋଲି ସେ କହିଥିଲେ। ଗତ ଥର ଆମେ ତାଙ୍କୁ ଯେତେବେଳେ ନିର୍ଦ୍ଦେଶ ଦେଇଥିଲୁ ଯେ ଏଇଟା ବନ୍ଦ କରାଯାଉ ବୋଲିକା, ସେମାନେ କହିଥିଲେ ଯେ ଆମେ ରଥଯାତ୍ରା ପରେ ଆମେ ବନ୍ଦ କରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବନ୍ଦ ଯେତେବେଳେ ନ କଲେ, ଆମର ପ୍ରେସିଡେଣ୍ଟ ସଭା ଶେଷରେ ଯାଇକି ମୁଖ୍ୟ ପ୍ରଶାସକ ପାଖେ ଏଇଟା ଜଣେଇଲେ, ଅବଗତ କଲେ ଏଇଟା ବନ୍ଦ କରାଯାଉ ବୋଲିକା। ମୁଖ୍ୟ ପ୍ରଶାସକ ଏଇଟା ସାଙ୍ଗେ ସାଙ୍ଗେ ଏଇଟା ପଦକ୍ଷେପ ନେବାକୁ ସାଙ୍ଗେ ସାଙ୍ଗେ ତତ୍ପର ହେଇକି ଆମକୁ ଜଣେଇଲେ। ଆମେ ପଦକ୍ଷେପ ନେଇକି ତାକୁ କେମିତି ବନ୍ଦ କରାଯିବ ଆମେ ବର୍ତ୍ତମାନ ଚଲେଇଛୁ। ଆଉ ସମସ୍ତ ସେବା ସମ୍ପୃକ୍ତ ସେବାୟତମାନଙ୍କୁ ବି ଆମେ ଅବଗତ କରିଦେଇଛୁ, ସେମାନେ ବି ମଧ୍ୟ ସହଯୋଗ କରିବେ। ଯଥାର୍ଥ ଏଇ କିଛି ଦିନ ଭିତରେ ଆମେ ସେଟା ବନ୍ଦ କରିକି ଆପଣମାନଙ୍କୁ ଅବଗତ କରି ଜଣେଇବୁ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଇତିଶ୍ରୀ, ଯେଉଁଭଳି ଭାବେ ସୁଆର ମହାସୁଆର ନିଯୋଗର ସମ୍ପାଦକ ଯିଏ ରହିଛନ୍ତି ନାରାୟଣ ମହାସୁଆର ସୂଚନା ଦଉଥିଲେ ଯେ ଚୁଲିର ଯୋଉ ଅଭାବ ରହିଛି, ଆପଣ ଦେଖନ୍ତୁ 240ଟି ଚୁଲି ମଧ୍ୟରୁ 32ଟି ଚୁଲିରେ ଲୁହା କଡେଇରେ ମହାପ୍ରସାଦ ପ୍ରସ୍ତୁତ କରାଯାଉଛି। ତେଣୁ ଯୋଉ ବନ ମାଟି ଇଟା ଏଥିରେ ଯେତେବେଳେ ଚୁଲି ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯିବ, ତାପରେ ବନ୍ଦ କରାଯିବ ଲୁହା କଡେଇରେ ମହାପ୍ରସାଦ ପ୍ରସ୍ତୁତି। ତେଣୁ ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ଏଥିପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଯେ କେତେ ଶୀଘ୍ର ଏଇ 32ଟି ଚୁଲି ନିର୍ମାଣ କରାଯିବ ଏବଂ ଲୁହା କଡେଇରେ ସମ୍ପୂର୍ଣ୍ଣ ମହାପ୍ରସାଦ ପ୍ରସ୍ତୁତି ବନ୍ଦ କରାଯିବ ଏବଂ ପରମ୍ପରା କିଭଳି ଭାବେ
ବିଲକୁଲ ଚନ୍ଦ୍ରଶେଖର, ଇଏ ପରମ୍ପରା ରହିବା ଦରକାର ଏବଂ ଏଥିପାଇଁ ହୁଏତ 7 ଦିନ କିମ୍ବା 10 ଦିନ ଲାଗିପାରେ, କଥା କହୁଥିଲେ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ସିଧାସଳଖ ଯେ ଥିଲେ ଏବଂ ଯେଉଁଭଳି ଭାବରେ ମଧ୍ୟ କହୁଥିଲେ, ଇଏ ଟିକେ ଟାଇମ୍ ଲଗେଇପାରେ, ସମୟ ଲାଗିପାରେ, କିନ୍ତୁ ପରମ୍ପରାକୁ ଅକ୍ଷୁଣ୍ଣ ରହିବାର ନିହାତି ଦରକାର ଏବଂ ଏ ନେଇକି କଡ଼ା ଆଭିମୁଖ୍ୟ ଦେଖେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ।